ବୀରମହାରାଜପୁର ଆମ୍ବେଦକର ସେବା ସଂଘ ଆନୁକୂଲ୍ୟରେ ଭଗବାନ ବୁଦ୍ଧଙ୍କ ଏବଂ ସନ୍ଥକବି ଭୀମଭୋଇଙ୍କ ଜନ୍ମ ଜୟନ୍ତୀ ଅବସରରେ ସଂଘର ସଭାପତି ଶ୍ରୀଯୁକ୍ତ ଅନାଦି ଜଗଦଲା, ଶ୍ରୀଯୁକ୍ତ ନବୀନ ଭୋଇ, ମେଘନାଥ ଭୋଇ, ଭୋଲାନାଥ ସାଗର, ଆଶ୍ରୟ ମହାନନ୍ଦ, ଡକ୍ଟର ରୀନା ମହାନନ୍ଦ, ପ୍ରଦୀପ ଜାଲ, ରାଜକୁମାର ବାଣୀ, କିଶୋର ଭୋଇ ପ୍ରମୁଖ ଯୋଗଦେଇ ଭଗବାନ ବୁଦ୍ଧଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ବୁଦ୍ଧ ବନ୍ଦନା କରିଥିଲେ ଏବଂ ବାବା ସାହେବଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ବାବା ସାହେବ ଓ ବୁଦ୍ଧଙ୍କ ନୀତି ଆଦର୍ଶକୁ ମାନି ଚଳିବା ପାଇଁ ଶପଥ ଗ୍ରହଣ କରି ଜୟ ଭୀମ ଜୟ ସମ୍ବିଧାନ ନାରାଗାନ କରିଥିଲେ। ସୁବର୍ଣ୍ଣପୁରରୁ ସୁରେଶ କଲତାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ମୁଁ ଭୋଳାନାଥ ସାଗର, ବରିଷ୍ଠ ଉପଦେଷ୍ଟା, ଡକ୍ଟର ବି.ଆର୍. ସେବା ସଂଘ, ବୀରମହାରାଜପୁର। ଆଜି ପବିତ୍ର ଗୌତମ ବୁଦ୍ଧଙ୍କର ଜନ୍ମ ଦିବସରେ ଆଡ଼ମ୍ବରର ସହିତ ଗଦଗଦ ଚିତ୍ତରେ ଆମେ ସମସ୍ତ ସଭ୍ୟ ସଭ୍ୟା ଏକତ୍ରିତ ହେଲୁ, ବୁଦ୍ଧଦେବଙ୍କର ଜୟନ୍ତୀ ପାଳନ କଲୁ। ଡକ୍ଟର ବି.ଆର୍. ଅମ୍ବେଦକର ପ୍ରତିମୂର୍ତ୍ତିରେ ଆମେ ପୁଷ୍ପମାଲ୍ୟ ଅର୍ପଣ କଲୁ ଏବଂ ତାଙ୍କ ନାରାବାଜି କରିବା ସଙ୍ଗେ ସଙ୍ଗେ ତାଙ୍କ ଜୟନ୍ତୀ ଆଗକୁ ଉତ୍ତରୋତ୍ତର କାମନା କରି ଯେମିତି ଆମ ତଳ ପିଢ଼ି ତା ପିଢ଼ି ଆର ପିଢ଼ିକୁ ବଢ଼ି ଚାଲିବ, ମାଡ଼ି ଚାଲିବ, ପ୍ରଚାର ପ୍ରସାର ହେବ।
ପ୍ରବୁଦ୍ଧ ଭାରତର ଆମର ବୁଦ୍ଧ ଭଗବାନ ଆମରମାନଙ୍କର ଲାଗି ସମସ୍ତଙ୍କୁ ଯେନ୍ ନୀତି ଶିକ୍ଷା ଦେଇଛନ୍, ତାଙ୍କର ଯେନ୍ ଆଦର୍ଶ ଅଛେ, ସେଥିରେ ଆମେ ସବେ ଅନୁପ୍ରାଣିତ ହେଇକରି ସମାଜ ଗଠନରେ ତାଙ୍କର ଆଦର୍ଶ ମାନିକରି ଆମେ ଭଗବାନଙ୍କୁ ମାନେ ମନେ ପକେଇକରି ସବୁବେଳେ ଚଲ୍ମା ବୋଲି ମୋର ଆଶା। ଏବଂ ସମସ୍ତଙ୍କୁ ମୋର ଆଜି ବୁଦ୍ଧ ପୂର୍ଣ୍ଣିମାରେ ମୋର ସମସ୍ତଙ୍କୁ ଶୁଭେଚ୍ଛା ଏବଂ ହୃଦୟର ସହିତ ଧନ୍ୟବାଦ ଯେ ଆଜି ଆମେ ଡକ୍ଟର ବି.ଆର୍. ଆମ୍ବେଦକର ସେବା ସଂଘରେ ଆମେ ବୁଦ୍ଧଙ୍କର ଜୟନ୍ତୀ ପାଳନ କରିପାରିଛୁ।
ଯେ ବୀରମହାରାଜପୁର କାହିଁକି ଆଜି ସାରା ଭାରତବର୍ଷ କାହିଁକି ସାରା ପୃଥିବୀରେ ବୌଦ୍ଧ ଜୟନ୍ତୀ ପାଳନ ହେଉଛି। ଗୌତମ ବୁଦ୍ଧଙ୍କର ସେହି ମହାନ ବାଣୀ, ମହାନ ଆଦର୍ଶ, ମହାନ ନୀତି, ସେହି ଆଦର୍ଶରେ ସମସ୍ତେ ଉଦ୍ବୁଦ୍ଧ ହୋଇ ଯଦି ଭାରତବର୍ଷରେ ସମସ୍ତେ ତାଙ୍କର ପଥ ଅନୁସରଣ କରିବେ, ତାହେଲେ ନିହାତି ଭାବରେ ଭାରତବର୍ଷ ସୁନାର ଭାରତବର୍ଷ ହେବ।